ଆପଣ ଥମ୍ବନେଲ ଏଡିଟିଂ କରନ୍ତୁ କି ଭିଡିଓ ଏଡିଟିଂ କରନ୍ତୁ, ଯାହା ବି ଏଡିଟିଂ କରିଲେ ଆପଣ ଯୋଉ ଫଣ୍ଟ ଗୁଡ଼ିକ ୟୁଜ କରୁଛନ୍ତି, କିଛି ବି ଗୋଟେ ଟେକ୍ସଟ ଲେଖିବାର ଅଛି ମାନେ ତାର ବି ଗୋଟେ ଫଣ୍ଟ ଷ୍ଟାଇଲ ଅଛି। ତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଫଣ୍ଟ ଷ୍ଟାଇଲ ଦେଖିବାକୁ ମିଳିଯିବ। କିନ୍ତୁ ଆପଣ ଯଦି ଗୋଟେ best and most attractive premium look ଭଳିଆ ଗୋଟେ ଫଣ୍ଟକୁ ଯଦି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ଥମ୍ବନେଲଟା ହଉ କି ଭିଡିଓଟା ହଉ, ଦେଖିବାକୁ ଗୋଟେ ମସ୍ତ ଲାଗିବ, ମାନେ ପୁରା ପୁରି ବେଷ୍ଟ। ଯଦି ଆପଣଙ୍କୁ ସେଇ ଟାଇପର କିଛି ଫଣ୍ଟସ ଦରକାର, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଫ୍ରିରେ ଗୁଡେ ସାରା ଇଂଲିଶ ଫଣ୍ଟସ ଆପଣଙ୍କୁ ମିଳିଯିବ। ଆପଣ ଇଜିଲି ବି ଡାଉନଲୋଡ କରିପାରିବେ, ଗୋଟେ କ୍ଲିକରେ ଡାଉନଲୋଡ ହେଇଯିବ। ଡାଉନଲୋଡ ତ ଆପଣ କରିବେ, ହେଲେ କେମିତି କରିବେ ସେଇଟା ଏବେ ଭାବୁଥିବେ। ଆଉ ଡେରି କରିବାନି, ଫଟାଫଟ ଜାଣିବା ତାର ଫୁଲ ପ୍ରୋସେସ। ବେଶୀ ଲଙ୍ଗ ପ୍ରୋସେସ ବି ନାହିଁ, ପୁରାପୁରି ସର୍ଟକଟ ପ୍ରୋସେସ ଆଣ୍ଡ ଡାଉନଲୋଡ କରିବା ମଧ୍ୟ ଇଜି। ପ୍ରୋସେସ ତ ଜାଣିବା, ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଆପଣ ଗୁଗୁଲକୁ ଓପେନ କରି ସର୍ଚ୍ଚ ବାରରେ କ୍ଲିକ୍ କରି ଇଂଲିଶ ଫଣ୍ଟସ ଆପଣ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଏଠାରେ ଆପଣ ଗୁଡାଏ ସାରା ୱେବସାଇଟ ଦେଖିବାକୁ ପାଇଯିବେ। ତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟରେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ ଆପଣଙ୍କୁ ଫଣ୍ଟସ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ଫଣ୍ଟକୁ ଚାହିଁବେ, ସେଇ ଫଣ୍ଟକୁ ଇଜିଲି ଡାଉନଲୋଡ କରିପାରିବେ। ଫାର୍ଷ୍ଟରେ ଯୋଉ ୱେବସାଇଟଟି ଆସିଛି, ମୁଁ ସିମ୍ପଲି ଏହାର ଉପରେ କ୍ଲିକ୍ କରୁଛି। ଆପଣ ବି କ୍ଲିକ୍ କରିକି ଆସନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠି ଦେଖିବାକୁ ପାଉଥିବେ ଗୁଡାଏ ସାରା ଫଣ୍ଟସ ରହିଛି। ତ ଆପଣ ଅଲଗା ଅଲଗା ଷ୍ଟାଇଲର ଦେଖିବାକୁ ପାଉଥିବେ। ଆପଣ ସ୍କ୍ରଲ ଡାଉନ କରି କରି ଆପଣ ଗୁଡାଏ ସାରା ଫଣ୍ଟକୁ ଦେଖିପାରିବେ। ତ ଏଇଠି ଦେଖି ନିଅନ୍ତୁ, ଏଇଟା ଗୋଟେ ପ୍ରକାର ଷ୍ଟାଇଲ ରହିଛି। ଏଇଭଳି ଭାବରେ ଆହୁରି ମଧ୍ୟ ଗୁଡାଏ ସାରା ଷ୍ଟାଇଲ ତ ଆପଣ ସ୍କ୍ରିନରେ ଦେଖୁଥିବେ ନା। ତ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ସେଇଟାକୁ ଆପଣ ଡାଉନଲୋଡ କରିବେ। ହେଲେ ଡାଉନଲୋଡ ଟା କେମିତି କରିବେ? ଡାଉନଲୋଡ କରିବା ପାଇଁ ସାଇଡରେ ଆପଣ ଦେଖିବାକୁ ପାଉଥିବେ ଡାଉନଲୋଡ ର ଗୋଟେ ଅପସନ। ଦେଖନ୍ତୁ, ସବୁ ଯାକ ଫଣ୍ଟର ସାଇଡରେ ଡାଉନଲୋଡ ର ଅପସନ ରହିଛି। ତ ଦେଖନ୍ତୁ, ମୁଁ ଫାଷ୍ଟ କହିଦଉଛି, କେବଳ ଏତିକି ଫଣ୍ଟ ନୁହେଁ, ଆହୁରି ମଧ୍ୟ ଗୁଡାଏ ସାରା ଫଣ୍ଟସ ରହିଛି। ଆପଣ ତଳେ ଦେଖି ନିଅନ୍ତୁ, ନ୍ୟୁ ଫଣ୍ଟସ ଲେଖା ହେଇଛି ଏଠି 1, 2, 3, 4, 5, 6, ପୁରା ସିରିଏଲ ୱାଇଜ ନମ୍ବର ଲେଖା ହେଇଛି। ତ ଆପଣ ଏବେ 2 ରେ କ୍ଲିକ୍ କରନ୍ତୁ। 2 ରେ କ୍ଲିକ୍ କଲେ ନେକ୍ସଟ ପେଜରେ ଯେତିକି ବି ଫଣ୍ଟସ ରହିଛି, ସବୁ ଯାକ ଶୋ ହେଇଯିବ। ସେମିତି ଆପଣ ସ୍କ୍ରଲ ଡାଉନ କରିକି ଆସନ୍ତୁ, ଏଠି 3 ଦେଖିବାକୁ ପାଉଥିବେ। 3 ନମ୍ବର ପେଜରେ କଣ ଫଣ୍ଟ ରହିଛି, 3ରେ କ୍ଲିକ୍ କଲେ ଆପଣ ଏଠି ଦେଖିବାକୁ ପାଉଥିବେ। ତ ଏଇଭଳି ଆପଣ ପେଜ ଚେଞ୍ଜ କରି କରି ଗୁଡିଏ ସାରା ଫଣ୍ଟସ ଦେଖିପାରିବେ ଆଣ୍ଡ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ସେଇଟାକୁ ଆପଣ ଡାଉନଲୋଡ କରିପାରିବେ। ମୁଁ ଏବେ ଆପଣଙ୍କୁ ଗୋଟେ ଡାଉନଲୋଡ କରିକି ଦେଖେଇ ଦଉଛି। ସପୋଜ ମୁଁ ଏବେ ଏଇ ଫଣ୍ଟଟାକୁ ଡାଉନଲୋଡ କରିବାକୁ ଚାହୁଁଛି, ତାହେଲେ ମୁଁ କଣ କରିବି? ଏଇ ଫଣ୍ଟ ସାଇଡରେ ଯୋଉ ଡାଉନଲୋଡ ର ଗୋଟେ ଅପସନ ରହିଛି, ଆପଣ ଦେଖିବାକୁ ପାଉଥିବେ, ଫ୍ରି ଫର ପର୍ସନାଲ ୟୁଜ। କୌଣସି ବି ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡିବନି। ସବୁ ଯାକ ଫଣ୍ଟକୁ ଆପଣ ଏଠି ଫ୍ରିରେ ଡାଉନଲୋଡ କରିପାରିବେ। ଏଠି ସିମ୍ପଲି ଆପଣ ଡାଉନଲୋଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଲୋଡିଂ ଚାଲିବ, ୱେଟ୍ କରିନେବେ। ଫାଇନାଲ ଆପଣ ଦେଖିବାକୁ ପାଉଥିବେ ଡାଉନଲୋଡିଂ ଷ୍ଟାର୍ଟ ହେଇଯାଇଛି। ଏବେ ତ ମୁଁ ଆପଣଙ୍କୁ ଗୋଟେ ଡାଉନଲୋଡ କରି ଦେଖିଲି। ତ ଏଇଭଳି ଭାବରେ ଆହୁରି ମଧ୍ୟ ଗୁଡାଏ ସାରା ଆପଣ ଏଠି ଡାଉନଲୋଡ କରିପାରିବେ। ତ ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯୋଉଟା ବି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଡାଉନଲୋଡ କରିନିଅନ୍ତୁ।
ଏବେ ତ ଆପଣ ଜାଣିସାରିଲେ କେମିତି ଆପଣ ଫଣ୍ଟସ ଡାଉନଲୋଡ କରିବେ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ ହେଇଥିବ। ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଆଣ୍ଡ ତା ସହିତ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମରେ ବି ଜଏନ୍ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.